ଚତୁର୍ଥ ଶ୍ରେଣୀର ବିଷୟ ଗଣିତ କୁହୁକ, ପ୍ରସଙ୍ଗ କୋଣର ବିଭାଗୀକରଣ ବିଷୟରେ ଆଜି ଆମେ ପଢ଼ିବା। ପିଲାମାନେ, ପୂର୍ବରୁ ଆମେ ରେଖାଖଣ୍ଡର ଦୈର୍ଘ୍ୟ ମାପିବା ବିଷୟରେ ଆମେ ପଢ଼ିଛେ। ବର୍ତ୍ତମାନ ଆମେ ଜାଣିବା କୋଣ। କୋଣ କ'ଣ? ଦୁଇଟି ରେଖାଖଣ୍ଡ ପରସ୍ପର ଗୋଟିଏ ବିନ୍ଦୁ ମଧ୍ୟରେ ସଂଯୋଗ ହେଲେ ସେଇଠାରେ ଗୋଟିଏ କୋଣ ସୃଷ୍ଟି ହୋଇଥାଏ ଏବଂ ଏହି କୋଣକୁ ଆମେ ବିଭିନ୍ନ ବିଭାଗରେ ଭାଗ କରିଥାଉ। ଯଥା ତମେ ନିଜ ନିଜ ବହିରେ ଦେଖିପାରୁଥିବ, ଆଏସା କିପରି ଦିଆସିଲି ଖଣ୍ଡକୁ ନେଇ ଏହାକୁ ରେଖାଖଣ୍ଡ ଆକାରରେ ନେଇ କିପରି ସେ ଗୋଟିଏ ଚିତ୍ର ଆଙ୍କିଛି ଏବଂ ସେହି ଚିତ୍ର ମଧ୍ୟରେ କିପରି କୋଣକୁ ସେ ନିର୍ଣ୍ଣୟ କରିପାରୁଛି, ତୁମେମାନେ ଦେଖିପାରୁଥିବ। ପିଲାମାନେ, ବର୍ତ୍ତମାନ ତୁମେ ଦେଖିପାରୁଥିବ ଯେ ଆଏସା କିପରି କୋଣମାନ ସେ ତିଆରି କରିଛି। ସର୍ବପ୍ରଥମେ ଉପରେ ଯେଉଁଟା ଅଛି, ସେହି ଆକୃତିର କୋଣ ଗୁଡ଼ିକୁ ସମକୋଣ ଏବଂ ମଝିରେ ଥିବା ଆକୃତିର କୋଣ ଗୁଡ଼ିକୁ ସୂକ୍ଷ୍ମ କୋଣ ଏବଂ ସବା ଶେଷରେ ଥିବା ଆକୃତି ବିଶିଷ୍ଟ କୋଣକୁ ସ୍ଥୂଳ କୋଣ ବୋଲି କୁହାଯାଏ। ଆସ ତାହେଲେ ଆମେ ଏହି ତିନି କୋଣ ବିଷୟରେ ଜାଣିବା। ତ ପିଲାମାନେ, ଆମେ ଜାଣିଲେ ଯେ କୋଣ ସାଧାରଣତଃ ତିନି ପ୍ରକାର ହୋଇଥାଏ, ଯଥା ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳ କୋଣ। ଆସ ଏହା ବିଷୟରେ ଆମେ ବିଶଦ ଭାବରେ ଜାଣିବା। ପ୍ରଥମଟି ହେଉଛି ସମକୋଣ। ପିଲାମାନେ, ତମେମାନେ ଦେଖିପାରୁଥିବ ଦୁଇଟି ରେଖାଖଣ୍ଡ ପରସ୍ପର ଲମ୍ବ ଭାବରେ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତ ଏହିଭଳିଆ କୋଣ ଯେଉଁଠି ହେଉଥିବ, ତାହାକୁ ଆମେ ସମକୋଣ ବୋଲି କହିବା। ଦ୍ୱିତୀୟଟି ହେଉଛି ସୂକ୍ଷ୍ମକୋଣ। ପିଲାମାନେ, ତମେମାନେ ଦେଖିପାରୁଥିବ ଦୁଇଟି ରେଖାଖଣ୍ଡ ପରସ୍ପର ପ୍ରତି ଆକର୍ଷିତ ହେଇକି ରହିଛନ୍ତି, ମାନେ ଦୁଇଟା ରେଖାଖଣ୍ଡ ନିଜ ନିଜ ଆଡ଼କୁ ସେମାନେ ଟାଣି ହେଇକି ରହିଛନ୍ତି। ଯେଉଁଠି ଏଇଭଳିଆ କୋଣ ସୃଷ୍ଟି ହେଉଥିବ, ତାହାକୁ ଆମେ ସୂକ୍ଷ୍ମକୋଣ କହିବା। ଏବଂ ପରିଶେଷରେ 3 ନମ୍ବରଟି ହେଉଛି ସ୍ଥୂଳକୋଣ। ତ ପିଲାମାନେ, ଏଠାରେ ତମେମାନେ ଦେଖିପାରୁଥିବ ଯେ ରେଖାଖଣ୍ଡ ଦ୍ୱୟ ପରସ୍ପର ଠାରୁ ଦୂରେଇ ଯାଇଛନ୍ତି। ପରସ୍ପର ଦୂରେଇ ଯାଇ ଯେଉଁଠି ଗୋଟିଏ କୋଣ ତିଆରି ହେଉଥିବ, ସେଇଭଳିଆ କୋଣକୁ ଆମେ ସ୍ଥୂଳ କୋଣ ବୋଲି କହିବା। ତିନି କୋଣ ବିଷୟରେ ତ ଜାଣିଲେ। ତ ଆସ ପିଲାମାନେ, ଇଂରାଜୀ ଅକ୍ଷର ଏବଂ ଆମ ପରିବେଶରେ ଥିବା ଜିନିଷପତ୍ରରେ କେଉଁ ସବୁ କୋଣ ସୃଷ୍ଟି ହେଉଛି, ସେଇ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ପିଲାମାନେ, ଏଇଟା କହିଲ, ଇଂରାଜୀ ବର୍ଣ୍ଣର କେଉଁ ଅକ୍ଷରଟି ଏଇଟା? ଏଇଟା ହେଉଛି ଟି। ତ ବର୍ତ୍ତମାନ ପିଲାମାନେ, ଏହି ଟି ଅକ୍ଷରରେ ତୁମେମାନେ ଦେଖିପାରୁଥିବ ଯେ ମୁଁ ଟିର ଉଭୟ ପାର୍ଶ୍ୱରେ ଚିହ୍ନିତ କରିଛି। ତ ସେହିଭଳି ଆଉ ଗୋଟେ ଅକ୍ଷର ଅଛି ଯେଉଁଠି ମୁଁ ଚିହ୍ନିତ କରିଛି। ଏହି ଅକ୍ଷରଟିକୁ ଦେଖ। ଏହି ଅକ୍ଷରଟିର ନାମ କ'ଣ? ଏହା ହେଉଛି ଏଲ୍। ସେହିଭଳି ଏହି ଏଲ୍ରେ ମଧ୍ୟ ଗୋଟିଏ କୋଣ ଅଛି। ସେଇ କୋଣଟି ମୁଁ ବର୍ତ୍ତମାନ ଚିହ୍ନିତ କରିଛି। ତ କହିଲ ପିଲାମାନେ, ଟି ଏବଂ ଏଲ୍ରେ କେଉଁ କୋଣଟି ଅଛି? ଏହାକୁ ଆମେ କି କୋଣ କହିବା? ଠିକ୍ କଥା ପିଲାମାନେ, ଏହା ହେଉଛି ସମକୋଣ। ଏହି ବର୍ଣ୍ଣଟିର ନାମ କ'ଣ? ଏହା ହେଉଛି ଏନ୍। ଏବଂ ଏହି ଏନ୍ରେ କେଉଁ କେଉଁ କୋଣମାନ ଅଛି, ଆସ ଆମେ ଜାଣିବା। ଦେଖ ପିଲାମାନେ, ଏନ୍ରେ ବର୍ତ୍ତମାନ ମୁଁ ଦୁଇଟି କୋଣ ଚିହ୍ନଟ କରିଛି ଏବଂ ଏହି କୋଣର ବାହୁଗୁଡ଼ିକ ପରସ୍ପର ପ୍ରତି ଆକର୍ଷିତ ହୋଇଛନ୍ତି। ତାହେଲେ ଏହି କୋଣକୁ ଆମେ କ'ଣ କହିବା? ଏହା ହେଉଛି ସୂକ୍ଷ୍ମ କୋଣ। ସେହିଭଳି ଅନ୍ୟ ଏକ ଅକ୍ଷର ହେଉଛି ୱାଇ। ଆଚ୍ଛା ପିଲାମାନେ, ଏହି ୱାଇ ଅକ୍ଷରେ ମୁଁ ତିନୋଟି କୋଣ ଚିହ୍ନିତ କରିଛି। ଯେଉଁ କୋଣ ଗୁଡ଼ିକ ପାର୍ଶ୍ୱ ପାର୍ଶ୍ୱରେ ଅଛି, ସେଇଗୁଡ଼ିକ ସ୍ଥୂଳ କୋଣ ଏବଂ ମଝିରେ ଯେଉଁ କୋଣଟି ଅଛି, ସେଇଟା ହେଉଛି ସୂକ୍ଷ୍ମ କୋଣ। ତେବେ ବର୍ତ୍ତମାନ ପିଲାମାନେ, ଆସ ପରିବେଶରେ ଥିବା ଜିନିଷ ଗୁଡ଼ିକର କୋଣ ନିର୍ଣ୍ଣୟ କରି ଆମେ ନିଜ ନିଜ ଖାତାରେ ଲେଖିବା। ଏଠାରେ କେଉଁ କୋଣ ହେବ ତ ନିଜ ନିଜ ଖାତାରେ ଲେଖିବେ। ଏଇ ଗଛରେ କେଉଁ କୋଣ ହୋଇଛି, ସେଇଟା ବି ଲେଖିବେ ଏବଂ ଆମ ବିଦ୍ୟାଳୟରେ ଚିହ୍ନିତ କେଉଁ କେଉଁ କୋଣ ସବୁ ଅଛି ଲେଖିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।